କ୍ରିକେଟରେ 7 ନମ୍ବର ଜର୍ସି କହିଲେ ଆଖି ଆଗକୁ କେବଳ ଗୋଟିଏ ଖେଳାଳିଙ୍କ ମୁହଁ ଆପେ ଆପେ ଚାଲିଆସେ। ସେ ହେଉଛନ୍ତି ଥାଲା କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନୀ। ହେଲେ ଏବେ କିନ୍ତୁ ଧୋନିଙ୍କର ଜର୍ସି ନମ୍ବର ନେଇ ଜୋରଦାର ଚର୍ଚ୍ଚା। 7 ନମ୍ବର ଜର୍ସି ଛାଡ଼ି ଧୋନୀ ପିନ୍ଧିପାରନ୍ତି 8 ନମ୍ବର ଜର୍ସି। କାହିଁକି ନା ଧୋନିଙ୍କର ଗୋଟିଏ ଭିଡ଼ିଓ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ। ତେବେ ସତରେ କ'ଣ ଧୋନୀ ନିଜର ନମ୍ବର 7 ଜର୍ସିକୁ ଅଲବିଦା କହିବେ ନା ଆ ପଛରେ ଆଉ କିଛି ଅଛି? ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲ୍ ଧୋନୀ ଆଇପିଏଲ୍ରେ ଯେଉଁ ଟିମ୍ରୁ ଖେଳନ୍ତି ତାହା ହେଉଛି ଚେନ୍ନାଇ ସୁପର କିଙ୍ଗ। ଧୋନୀ କୌଣସି ବି ମ୍ୟାଚ୍ ଖେଳନ୍ତୁ ନା କାହିଁକି, ସବୁବେଳେ ତାଙ୍କୁ 7 ନମ୍ବର ଜର୍ସିରେ ଦେଖିବାକୁ ମିଳେ। ହେଲେ ଏବେ ସେ ତାଙ୍କ ଜର୍ସି ନମ୍ବର ଚେଞ୍ଜ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚା ପଛର କାରଣ ହେଉଛି ଗୋଟିଏ ସୋସିଆଲ ମିଡ଼ିଆ ପୋଷ୍ଟ। ତେବେ ଆପଣ ଜାଣିଛନ୍ତି ଯେ ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍ ଆରମ୍ଭ ହେଉଛି। ଆଉ ଏହା ପୂର୍ବରୁ ଧୋନୀ ନିଜର ଅଫିସିଆଲ ଫେସବୁକ୍ ପେଜ୍ରେ ଗୋଟିଏ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଏମିତି କିଛି କଥା ଲେଖିଛନ୍ତି ଯାହାକି ଚର୍ଚ୍ଚା ବଢ଼ାଇଛି। ଧୋନୀ କହିଛନ୍ତି, କିଛି ସଂଖ୍ୟା ସବୁଦିନ ପାଇଁ ତୁମ ସହିତ ରହିଥାଏ। 7 ନମ୍ବର ସବୁବେଳେ ମୋ ସହିତ ରହିଛି, କିନ୍ତୁ ଆଜି ମୁଁ 8କୁ ପରିବର୍ତ୍ତନ କରୁଛି। ତେବେ ଏମିତି କାହିଁକି କରୁଛି, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ। ତେବେ ଧୋନୀ ସତରେ ନିଜର ଜର୍ସି ନମ୍ବର ଚେଞ୍ଜ କରୁଛନ୍ତି ନା ଏ କେବଳ ଗୋଟିଏ ଆଡ଼ଭର୍ଟାଇଜ ଷ୍ଟଣ୍ଟ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା।